ଶୁଭ, ଏ ଶୁଭ, ଆଲୋ ଛତର ଖାଇ କୁଆଡ଼େ ଗଲୁ ଶୁଭ? ଏ ଶୁଭ,
ମମି।
ହାଲୋ ହେଇ ହଇଲୋ ଛତର ଖାଇ, ତୁ ଏଇଠି ବଇଛୁ? ତତେ ମୁଁ କେଯାଏ ଡାକିଲିଣି। ଆଁ, ତାକୁ କହିଥିଲି ମୋ ସାଇଆଟା ଟିକେ ସଫା କରିଦବୁ। ମୋ ସାଇଆକୁ ଏମିତି ସଫା କରିଛି ଯେ ଟୋଟାଲ ଦି ଫଳା କରିକି ଚିରି ଦେଇଛି। ମାତ୍ର 200 ଥର ସାଇଆଟି ମୁଁ ପିନ୍ଧିଥିଲି। ଇଏ ଟୋକି ଦେଖ ଦେଖ, ହଲୋ ତୋ ବୋପା ଦିହେକରେ ତୁ ଏମିତିଆ ଶାଢ଼ୀ ପିନ୍ଧିଥିଲୁ? ଇଏ ପପ ହାତ ବ୍ଲାଉଜ। ହେଲୁ ଦେଖି ଦେଖି, ବୋପାକୁ ତ କହିଥିଲି ଯୌତୁକ ଆଣିବା ପାଇଁ, କିଛି ତ ନେଇକି ଆସିନି। ଏଠି ଏଇ ଝାଇଁଆ ସରୁ ଚେନ୍ ଖଣ୍ଡେ ପକେଇଛି। ଗୋଟେ କାମ କର, ୟାକୁ ଖୋଲିକି ନେଇଦେ, ତୁ ପିନ୍ଧିକି ଯିବୁ, କ୍ଲବ୍ ପିନ୍ଧିକି ଯିବୁ, ହେଲା?
ହଁ, ମୁଁ କ୍ଲବ୍ ପକେଇଯିବି। ବୋଉ, ଏଇଟା ବ୍ଲାଉଜଟା ବୋଧେ ମୁଁ ପ୍ରିଭିୟସ୍ ଥରକ ଏଇ ଡିଜାଇନ୍ କରିଥିଲି। ବୋଉ, ତୁ ଜାଣିଛୁ, ଭାଇ ସବୁ ଆକୁ ମୁହଁ ଭଡ଼ା କରାଉଛନ୍ତି। ବାପା ଘର ତ କିଛି ଶିଖେଇ ନାହାନ୍ତି, ପଠେଇ ଦେଇଛନ୍ତି ଖାଲିଟାରେ।
ବୋଉ, ତମେ ମତେ ଯାହା କହିବ ଯଦି କୁହ, କିନ୍ତୁ ମୋ ଭାଇକୁ ଆଉ ମୋ ବାପାଙ୍କୁ କିଛି ବି କୁହନି।
ଆଚ୍ଛା ମତେ କହିଲୁ ଦେଖି, ବାହାଘର ହେଇଗଲାଣି ଆସି 7 ବର୍ଷ, ଗୋଟିଏ କୁଆଁ କୁଆଁ ରାବ ତ ଏ ଘରେ ଶୁଭିଲା ନାହିଁ। ତୁ କି ବୋହୂ ହେଇଛୁ? ହେଲେ ମୋ ପୁଅକୁ ବା ମୁଁ ଯଦି ହେଲେ ଚାହିଁବି ସାଙ୍ଗେ ସାଙ୍ଗେ ଝିଅଙ୍କର ଲାଇନ ଲାଗିଯିବ। ଆଁ, କଣ ବୋଲି ଭାବିଛୁ ତୁ ମତେ କି? ଆଁ, ଚିହ୍ନିଛୁ ମତେ କିଏ? ତ କଣ କହିବି ୟାକୁ? ଏ ଯା, ସିଆଡ଼େ ବାସନ ଗୁଡ଼ାଏ ପଡ଼ିଛି, ଲୁଗାପଟା ଛାତ ଉପରେ ଶୁଖିଛି, କିଛି କାମ ନାହିଁ, ଏଇଠି ଆସି ସେଉ ଗେମ୍ବୁଛୁ। ତ ବୋପା ଘରେ ଏବେ ସେଉ ଗେମ୍ବୁଥିଲୁ। ହେଲା ଯାଉନୁ।
ବୋଉ।
ଆଚ୍ଛା ଭାଉଜ, ମୁଁ ଯୋଉ ଜିନ୍ସ ଆଉ ଟପ୍ସ ଦେଇଥିଲି ଆଇରନ୍ କରିବାକୁ, କରିଦେଇଛ?
ନା।
ଏଯାଏଁ ତମେ କରିନ? ମନେ ନିଜେ ନିଜେ କ'ଣ ଭାବୁଛ କି ତମେ?
ବୋଉ, ସେଇ ଯୋଉ 15 ଦିନର ବାସି ପଖାଳ ଥିଲା, ଯୋଉଟା ତମେ କୁକୁରକୁ ଖାଇବାକୁ ଦେବ ବୋଲି କହିଥିଲ, ସେଇଟା ଆଜି ବାପା ମାଗିକି ଖାଇଦେଲେ। ମୁଁ କିଛି ବି ସକାଳୁଠୁ ଖାଇନି, ଖାଲି ଅଧ କିଲୋ ସେଉ ଆଉ 4ଟା କମଳା ଖାଇଥିଲି।
ଆଉ କଣଟା ଖାଇଥାନ୍ତୁ ବା ତୁ? ନାଇଁ ନାଇଁ ବୋଲି ତ ଅଧ କିଲୋ ସେଉ ଖାଇଲୁ। ଖାଲି ତୋର ଏତେ ବହପ, କି ଭେଷଭୂଷା ପକେଇ ମୋ ଘରେ ରହୁଛୁ? ତ ବୋପା ଯା 14 ବୁନିଆଦରେ ଏମିତି ତୁ ପିନ୍ଧିଥିଲୁ ନା?
ବୋଉ, ତୁ ଜାଣିଛୁ, ସବୁ ମୁହଁ ଭଡ଼ା ଭାଇଙ୍କର। ଆଉ କିଛି ଦିନ ଗଲେ ଇଏ ତ କ୍ଲବ ଯିବ କହିବ।
ନା, ମୁଁ ସେମିତି କିଛି ବି କହିବିନି। ମୋ ଘର ଭଲ ତ ମୁଁ ଭଲ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ, ଆମ ଘର ଖରାପ?
ନାଇଁ, ଏଇଟା ହିଁ ମୋ ଘର ନା, ଶାଶୁ ଘର ମୋ ସ୍ୱର୍ଗପୁର।
ହଁ, ଏ ଘରଟାକୁ ସ୍ୱର୍ଗପୁର କରିଦେ, ଆମ ସମସ୍ତଙ୍କୁ ସ୍ୱର୍ଗକୁ ପଠେଇଦେ। ଅଲକ୍ଷଣୀ କଣ ନୁହଁ ଏ ଖଣ୍ଡକ।
ଏଇ, ମୋର ସେ ଜିନ୍ସ ଆଉ ଟପ୍ସ ତକ ଆଇରନ୍ କରିଦେଇଥିବ, ମୁଁ ତାକୁ କ୍ଲବ ପିନ୍ଧିକି ଯିବି। ବୁଝିଲୁ, ବୁଝିଲୁ, ବୁଝିଲୁ?
ଆଲୋ ଆଇଲୁ, ଯିବା ଆମେ, ଆସୁ।
ସମୁଦୁଣୀ!
ହେଇଲୋ ହେଇ, ହାଲୋ ଦେଖ, ମୋ ସମୁଦି କଥା କହୁ କହୁ ସରଗ ଛିଡ଼ା ସମୁଦି ଆସିକିରି ହାଜର ହେଇଗଲେ। ଇଏ ସମୁଦି ଆ କୁଆଡ଼େ ଆସିଲ କହିବ କି ଟିକେ ମତେ?
ଆରେ ମା ଶୁଭ,
ଆଜ୍ଞା ବାପା।
ତୋ ଶାଶୁ ମା ଆଉ ତୋ ନଣନ୍ଦ ତ ଛିଡ଼ା ହେଇଛନ୍ତି, ତୁ ଏମିତି ତଳେ ବସିଥିଲୁ କାହିଁକି?
ମୋ ନାକ ଫୁଲଟା ଖସି ପଡ଼ିଥିଲା ତ ତାକୁ ଖୋଜୁଥିଲି।
ସମୁଦୁଣୀ, ଆଜି ସକାଳ 7ଟା ବେଳେ ଶୁଭର ବୋଉ ଆଉ ମୁଁ ଆମେ ଚୁଡ଼ା ଚକଟା ଖାଉଥିଲୁ। ଖାଇସାରିଲା ପରେ କିଛି ବଳିଲା। ଶୁଭର ବୋଉ କହିଲା, ଚୁଡ଼ା ଚକଟା ତ ବଳିଗଲା, ଆମ ଶୁଭ ବହୁତ ଭଲ ପାଏ ଚୁଡ଼ା ଚକଟାକୁ, ତାକୁ ନେଇକି ଦେଇ ଆସୁନ। କେତେ ବା ବାଟ ହବ, 100 ତ 80 କିଲୋମିଟର ମାତ୍ର, ତାକୁ ନେଇକି ଦେଇ ଆସୁନ।
ହଁ, ତମ ଝିଅ ତ ଏଠି ଖାଇବାକୁ ପାଉନାହିଁ, ଉପାସରେ ପଡ଼ିଛି, ବୋପା ନେଇ ଆଇଛି ଚୁଡ଼ା ଚକଟା। ହଉ ଲୋ, ପତ୍ର ଗୋଟେ ଆଣ୍ଠୁକୁଡ଼ି ପତ୍ର ଖାଇ ତୋ ବୋପା ଆଣିଛି ଚୁଡ଼ା ଚକଟା, ଖାଉତା ଏଠି। ଏ ଝିଅ ଚାଲ ଆମର ଯିବା।